ଆମେ ସ୍ୱଚ୍ଛ ରହିଲେ, ଆମେ ସ୍ୱଚ୍ଛ ରହିଲେ, ଆମେ ସ୍ୱଚ୍ଛ ରହିଲେ, ଆମେ ନିର୍ମଳ ରହିବା, ଆମେ ନିର୍ମଳ ରହିବା, ଆମେ ନିର୍ମଳ ରହିବା।
ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ପଣ୍ଡା।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବାରିପଦା। ଆମେ ହେଉଛୁ ଗାୟତ୍ରୀ ପରିବାର ଆଉ ସ୍ୱଚ୍ଛତା। ଆମେ ଆଜି 18 ତାରିଖ ପାଖରୁ ଆମେ ଏଠି ରହିଛୁ। ଆମର ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ରହିବୁ। ସୁନାବେଶ ସରିବା ପରେ ଆମର ସବୁ ଯିବେ।
କ'ଣ ଆପଣଙ୍କ ନାଁ?
ପ୍ରଦୀପ କୁମାର ମହାରଣା।
କୋଉଠୁ ଆସିଛନ୍ତି?
କଳାହାଣ୍ଡି ଜିଲ୍ଲା। ଏଇ ରଥଯାତ୍ରାରେ ସ୍ୱଚ୍ଛତା ଅଭିଯାନକୁ ଆମେ ପାଥେୟ କରିଛୁ। ଆମକୁ 18 ନଳା, 18 ନବକଳେବର ରୋଡ଼, ମାଟିଆପଡ଼ା, ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ତଥା ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ଏଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ତଥା ଇଏ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଟୋଟାଲ ଆମେ ସଫେଇ କରୁଛୁ। ତତ୍ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରର ଭିତରେ ଯେଉଁ ଅଭଡ଼ା, ଲୋକ ଅଭଡ଼ା ଖାଇକରି ପତ୍ର କୁଡ଼ୁଆ ସବୁ ପକେଇଥାଉଛନ୍ତି, ସେସବୁକୁ ଆମେ ସଫେଇ କରୁଛୁ। ସଫେଇ ପାଖାପାଖି ଆମର 250ରୁ 300 ଲୋକ।
କେତେ ଲୋକ ଆସିଛନ୍ତି ଆପଣ ଏଠି ଜଏନ୍ କରିଛନ୍ତି?
ତ ଏଇଥର ଆମେ କଣ୍ଟିନ୍ୟୁ ଚାଲିଛି ସଫେଇ ଆମର କ'ଣ ଚାଲିଛି। ଆମେ ଯେଉଁଠି ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଅଳିଆ ଆବର୍ଜନା ଯାହା ବି ପଡ଼ିଥାଉଛି, ସମସ୍ତେ ଆମେ ସଫେଇ କରୁଛୁ। ବିନା ସଂକୋଚରେ, ବିନା ଘୃଣାରେ ଆମେ ସେବା ଭାବ ନେଇ କାର୍ଯ୍ୟକ୍ରମ କରିବୁ।
କ'ଣ ସବୁ ସଫାସଫିରେ କ'ଣ ପାଉଛନ୍ତି? କ'ଣ ସବୁ ଲୋକ ପକାଉଛନ୍ତି? ସେ କହୁଥିଲେ କ'ଣ ସବୁ ଗୁଟକା ଫୁଟକା ସବୁ ପକାଉଛନ୍ତି।
ସେଠି ହଁ, ଗୁଟକା ଜରି ପଡ଼ିଥାଉଛି, ପାଣି ବୋଟଲ ପଡ଼ିଥାଉଛି, ପଲିଥିନ୍ ପଡ଼ିଥାଉଛି, ସେ ଆମ୍ବ ଟକା ପଡ଼ିଥାଉଛି, ବିଭିନ୍ନ ପ୍ରକାର ଏଇ ଯେଉଁ ଆପଣ ଦେଖୁଛନ୍ତି, କ'ଣ କହନ୍ତି, ମାନେ ଘରର ମାନେ ଅଳିଆ ବି ଦାଣ୍ଡରେ ଫୋପାଡ଼ି ଦେଉଛନ୍ତି, ଦାଣ୍ଡରେ ଫଳ ଫଳ ଦୁନିଆ ଜିନିଷ ପଡ଼ିଥାଉଛି। ସେ ସବୁକୁ ଆମେ ଗ୍ଲୋଭ୍ସ ପିନ୍ଧିକି ହାତରେ ଉଠାଉଛୁ, ବେଲଚାରେ ଉଠାଉଛୁ, ଝୁଡ଼ିରେ ତାକୁ ନେଇ ଗୋଟେ ଡମ୍ପିଂ କରୁଛୁ। ସମସ୍ତେ କିଏ ଷ୍ଟୁଡେଣ୍ଟସ୍, କିଏ ଏମ୍ପ୍ଲୟିଜ୍, କିଏ ଫାର୍ମର, କିଏ ବିଜନେସମ୍ୟାନ୍।
କ'ଣ ଆପଣଙ୍କ ନାଁ?
ମହାଦେବ ଭୋଇ।
ମହାଦେବ ଭୋଇ, କୋଉଠୁ ଆସିଛନ୍ତି?
ସୋନପୁର।
ସୋନପୁର। ଏଠି ଆସି କ'ଣ କରୁଛନ୍ତି?
ଏଠି ସଫାସୁତୁରା କରୁଛୁ। 20ରୁ ଆସିକିରି 28 ପର୍ଯ୍ୟନ୍ତ ସଫାସୁତୁରା କରିବା ପାଇଁ ଆସିଛୁ।
କୃଷକ, କ'ଣ କାମ କରନ୍ତି ଘରେ?
ଚାଷବାସ।
କ'ଣ ଚାଷବାସ କରନ୍ତି?
ଏ ଧାନ ଚାଷ, ଆମର ଦୁଇ ଫସଲି ହୁଏ, ଧାନ ଚାଷ କରୁ।
ଏଇଠି ସବୁ କଲା ପରେ କ'ଣ ଅନୁଭୂତି କ'ଣ?
ଏଇଠି ତ ଭଲ ଲାଗୁଛି। ପ୍ରଭୁଙ୍କର କୃପାରୁ ଆସିକି ଏଠି ସବୁ ସଫାସୁତୁରା କରୁଛୁ, ବହୁତ ଭଲ ଲାଗୁଛି, ନିଜକୁ ଉତ୍ଫୁଲ୍ଲିତ ଲାଗୁଛି, ଟିକେ ଭଲ ଲାଗୁଛି ଆଉ।